ବିବାଦୀୟ ବୟାନ ଦେଇ ଚର୍ଚ୍ଚାରେ ରୁହନ୍ତି କଙ୍ଗନା। ୟୁଜର୍ସଙ୍କ ଟ୍ରୋଲର ଶିକାର ମଧ୍ୟ ହୁଅନ୍ତି ଅଭିନେତ୍ରୀ। ବିବାଦୀୟ ମନ୍ତବ୍ୟ ପାଇଁ ହୋଇପାରୁନି ବାହାଘର। କଣ୍ଟ୍ରୋଭର୍ସି କୁଇନ୍ କଙ୍ଗନା ରାଣାୱତ ନିଜ କ୍ୟାରିୟରରେ ସେ ପ୍ରଥମେ ଆଦିତ୍ୟ ପାଞ୍ଚୋଲି, ତାପରେ ଅଧ୍ୟୟନ ସୁମନ, ନିକୋଲ ଲାପ୍ଟିଙ୍କ ସହାୟତା ନେବାଠାରୁ ଆରମ୍ଭ କରି ଶେଷରେ ରିତିକ ରୋଶନଙ୍କ ସହ ରହି ତାଙ୍କ ପରିବାର ଭାଙ୍ଗିଲେ ବୋଲି ଅଭିଯୋଗ କରନ୍ତି ଫ୍ୟାନ୍ସ। ସାମାଜିକ ଗଣମାଧ୍ୟମରେ ବଲିଉଡ ଅଭିନେତ୍ରୀ କଙ୍ଗନା ରାଣାୱତଙ୍କୁ ନେଇ ଏମିତି ଅନେକ କମେଣ୍ଟ କରାଯାଉଛି। କଟୁ ମନ୍ତବ୍ୟ ଦେଇ ଦେଇ ଥକୁ ନାହାନ୍ତି ଅଭିନେତ୍ରୀ। ଗୋଟିଏ ପରେ ଗୋଟିଏ ବିବାଦୀୟ ମନ୍ତବ୍ୟ ଦେଇ ଚାଲିଛନ୍ତି କଣ୍ଟ୍ରୋଭର୍ସି କୁଇନ୍। ବଲିଉଡ ଅଭିନେତ୍ରୀ କଙ୍ଗନା ରାଣାୱତଙ୍କ ଦେଶରେ ସ୍ୱାଧୀନତାକୁ ନେଇ ବିବାଦୀୟ ମନ୍ତବ୍ୟ ଦେଇଥିବା ବେଳେ ମହାତ୍ମା ଗାନ୍ଧୀଙ୍କୁ ସମାଲୋଚନା କରିବା ସହ ଅନେକ ଅଭିନେତା ଅଭିନେତ୍ରୀଙ୍କୁ, ଏପରିକି ରାଜନେତାଙ୍କୁ ମଧ୍ୟ ସମାଲୋଚନା କରିବାରେ ପଛେଇ ନାହାନ୍ତି। ଏମିତିକି ଏହି ବିବାଦୀୟ ମନ୍ତବ୍ୟ ପାଇଁ ଅଭିନେତ୍ରୀଙ୍କ ଟ୍ୱିଟର ଆକାଉଣ୍ଟ ମଧ୍ୟ ବନ୍ଦ କରାଯାଇଥିଲା। ସେପଟେ ଜୀବନ ପ୍ରତି ବିପଦ ଥିବାରୁ ଅଭିନେତ୍ରୀଙ୍କୁ ୱାଇ+ ସୁରକ୍ଷା ମଧ୍ୟ ପ୍ରଦାନ କରିଥିଲେ ସରକାର। ତେବେ ଅଭିନେତ୍ରୀ କଙ୍ଗନା ରାଣାୱତ ବିଭିନ୍ନ ପ୍ରକାରର ବିବାଦୀୟ ମନ୍ତବ୍ୟ ଦେଇ ସବୁବେଳେ ଚର୍ଚ୍ଚାରେ ରହିଥାନ୍ତି। ତାଙ୍କର ଏହି ମନ୍ତବ୍ୟ ପାଇଁ ତାଙ୍କୁ ଅନେକ ଦବଙ୍ଗ କୁଇନ୍ର ଆଖ୍ୟା ମଧ୍ୟ ଦେଇଥିବା ବେଳେ କିଛି ଫ୍ୟାନ୍ସ ଏହାକୁ ନିନ୍ଦା ମଧ୍ୟ କରନ୍ତି। କଙ୍ଗନାଙ୍କୁ ତାଙ୍କ ମନ୍ତବ୍ୟ ପାଇଁ ଯେତିକି ପ୍ରଶଂସା କରାଯାଏ, ତାଠାରୁ ଅଧିକ ଟ୍ରୋଲ ମଧ୍ୟ କରାଯାଏ। ନିକଟରେ ରାଜନୀତିରେ ପ୍ରବେଶ ନେଇ ଅଭିନେତ୍ରୀ ସୂଚନା ଦେଇଥିଲେ। ତେବେ ରାଜନୀତିରେ ପ୍ରବେଶ କରିବା ଓ ଲାଇମଲାଇଟ୍ରେ ରହିବା ପାଇଁ ସେ ଏଭଳି ଅଯଥା ପ୍ରସଙ୍ଗରେ ଆଲୋଚନା କରିବାକୁ ପସନ୍ଦ କରନ୍ତି ବୋଲି କହିଛନ୍ତି ଫ୍ୟାନ୍ସ। ତାଙ୍କର ମନ୍ତବ୍ୟ ମୂଲ୍ୟହୀନ ଏବଂ ସେ କଣ୍ଟ୍ରୋଭର୍ସିରେ ରହିବାକୁ ପସନ୍ଦ କରନ୍ତି ବୋଲି ମନ୍ତବ୍ୟ ଦିଅନ୍ତି ସୋସିଆଲ ମିଡିଆ ୟୁଜର୍ସ। ଏସବୁ ପରେ ମଧ୍ୟ କଙ୍ଗନା ରାଣାୱତ ଜଣେ ମହାନ ଅଭିନେତ୍ରୀ ଏବଂ ନିଜ କାମରେ ସେ ସମସ୍ତଙ୍କ ହୃଦୟ ମଧ୍ୟ ଜିତିଛନ୍ତି। ସେ ନିଜ ଅଭିନୟ ଯାଦୁରେ ଅନେକ ପ୍ରଶଂସକ ତିଆରି କରିପାରିଛନ୍ତି। ତାଙ୍କ ସହ ଜଡ଼ିତ ବିବାଦ ମଧ୍ୟରେ ଅଭିନେତ୍ରୀ ଅନେକ ଥର ତାଙ୍କ ବିବାହ ବିଷୟରେ ମଧ୍ୟ ଆଲୋଚନା ଜାରି ରଖିଛନ୍ତି। ଏକ ସାକ୍ଷାତକାରରେ ସେ କାହିଁକି ବିବାହ କରିବାକୁ ସକ୍ଷମ ନୁହନ୍ତି ବୋଲି କହିଥିଲେ। କଙ୍ଗନା କହିଥିଲେ ଯେ ଲୋକମାନେ ତାଙ୍କୁ ନେଇ ଗୁଜବ ପ୍ରଚାର କରୁଛନ୍ତି। ସେ ଲୋକଙ୍କ ସହ ଝଗଡ଼ା କରନ୍ତି ବୋଲି ଲୋକଙ୍କ ମଧ୍ୟରେ ଭୁଲ ଧାରଣା ରହିଛି। ଏହା ସହିତ କଙ୍ଗନା ଥଟ୍ଟା କରି କହିଛନ୍ତି ଯେ ଏଭଳି ଗୁଜବ ହେତୁ ଲୋକମାନେ ତାଙ୍କ ବିଷୟରେ ଏକ ଭୁଲ ଭାବନା ସୃଷ୍ଟି କରିଛନ୍ତି ଏବଂ ସେ ଏହା ମଧ୍ୟ କହିଛନ୍ତି ଯେ ସେ ବିବାହ କରିବାକୁ ଅସମର୍ଥ, କାରଣ ଲୋକମାନେ ବିଶ୍ୱାସ କରନ୍ତି ଯେ ସେ କଠୋର ଏବଂ ମୋ ବିଷୟରେ ଏହି ଗୁଜବ ମଧ୍ୟ ରହିଛି ଯେ ମୁଁ ପୁଅମାନଙ୍କୁ ପିଟୁଛି, ତେଣୁ ତାଙ୍କୁ ପୁଅ ମିଳିବାରେ ଅସୁବିଧା ହେଉଛି ବୋଲି କଙ୍ଗନା ପ୍ରକାଶ କରିଥିଲେ। Bureau report, ରାଇସିଙ୍ଗ Odisha.